ଭଗବାନ ବିଷ୍ଣୁ କହିଲେ ଗରୁଡ଼ଜୀଙ୍କୁ, ପ୍ରଥମତଃ ମନୁଷ୍ୟର ମୃତ୍ୟୁ ଏବଂ ଅଗ୍ନିଦାହ ମଝିରେ ଯେଉଁ ପିଣ୍ଡଦାନ ବିଧାନ ରହିଛି, ତା ମୁଁ ଏବେ କହୁଛି, ଧ୍ୟାନ ଦେଇକି ଶୁଣ। ପ୍ରଥମତଃ ମନୁଷ୍ୟର ଯେଉଁ ସ୍ଥାନରେ ମୃତ୍ୟୁ ହୁଏ, ସେଇ ସ୍ଥାନରେ ଗୋଟିଏ ପିଣ୍ଡଦାନ କରିବା ଆବଶ୍ୟକ। ଦ୍ୱିତୀୟରେ ଘରର ଦ୍ୱାରରେ ଗୋଟିଏ ପିଣ୍ଡଦାନ କରିବା ଆବଶ୍ୟକ। ଆଉ ଆଗକୁ ଘରର 84 ବୋଲି କୁହାଯାଇଛି ବା ଚାରି ମୁହାଣ, ସେଇ ସ୍ଥାନରେ ଗୋଟିଏ ପିଣ୍ଡଦାନ କରିବା ଆବଶ୍ୟକ। ଚତୁର୍ଥରେ ଯେଉଁ ଜାଗାରେ ଶବଦାହ ପାଇଁ କାଠ ହାଣୁଥିବେ, ସେଇ ଜାଗାରେ ଗୋଟିଏ ପିଣ୍ଡଦାନ କରିବା ଆବଶ୍ୟକ। ଆଉ ପଞ୍ଚମରେ ଯେଉଁ ସ୍ଥାନରେ ଶବକୁ ଓଲା ଯାଇଥାଏ, ସେଇ ସ୍ଥାନରେ ଗୋଟିଏ ପିଣ୍ଡଦାନ କରିବା ଆବଶ୍ୟକ। ଏମିତି ଟୋଟାଲ ପାଞ୍ଚଟି ସ୍ଥାନରେ ପିଣ୍ଡଦାନ କରିବା ଆବଶ୍ୟକ। ଯେତେବେଳେ ପାଞ୍ଚଟି ସ୍ଥାନରେ ପିଣ୍ଡଦାନ କରାଯାଇଥାଏ, ତାପରେ ସେଇ ଶବର ଅଗ୍ନିଦାହ ଯୋଗ୍ୟତା ହେଇଥାଏ ବୋଲିକି କୁହାଯାଉଛି। ଯେଉଁ ସ୍ଥାନରେ ଶବଦାହ କରାଯାଏ, ସେଇ ସ୍ଥାନ ଏକ ସୁନ୍ଦର ପବିତ୍ର ବେଦୀ କରିବା ଆବଶ୍ୟକ। ସେ ଉପରେ ଅକ୍ଷତ ଏବଂ ପୁଷ୍ପ ଅର୍ପଣ କଲା ପରେ ସୁନ୍ଦର ପ୍ରବ୍ୟାଦ ନାମକ ଅଗ୍ନି ଦେବତାଙ୍କୁ ପ୍ରାର୍ଥନା କରିକି ବିଧିବତ ପୂଜା ଅର୍ଚ୍ଚନା କରିକି ଶବଦାହ କରିବା ଆବଶ୍ୟକ। ଶବଦାହ କାର୍ଯ୍ୟରେ ଚାଣ୍ଡାଳ ଘରରୁ ଅଗ୍ନି ନ ଆଣିବା ଆବଶ୍ୟକ ଏବଂ କୌଣସି ଘୋର ପାପୀଙ୍କ ଘରୁ ଅଗ୍ନି ନ ଆଣିବା ଆବଶ୍ୟକ ଏବଂ କୌଣସି ଚିତା ଭସ୍ମରୁ ଅଗ୍ନି ମଧ୍ୟ ନ ଆଣିବା ଆବଶ୍ୟକ ଏବଂ ନିମ୍ନଲିଖିତ ମନ୍ତ୍ର ଦ୍ୱାରା ଅଗ୍ନି ପ୍ରଜ୍ୱଳିତ କରିବା ଆବଶ୍ୟକ। ଏବଂ କୌଣସି କାରଣବଶତଃ ଏ ପାଞ୍ଚଟି ପିଣ୍ଡଦାନ ନ ଦେବା ଦ୍ୱାରା ସେଇ ଶବ ରାକ୍ଷସ ଭକ୍ଷଣ ଉପଯୁକ୍ତ ହେଇଯାଇଥାଏ ବୋଲିକି ଗରୁଡ଼କୁ ଭଗବାନ ବିଷ୍ଣୁ କହୁଛନ୍ତି।
तं ଭୂତ କୃଜ୍ଯୋଗଧ୍ୟନିସ୍ତಂ ଲୋକ ପରିପାଳକୋ ଉପସଂହର ତସ୍ମାତ୍ତ୍ୱମେନଂ ସ୍ୱର୍ଗಂ ନୟାମୃତମ୍।
ହେ ଦେବ, ଆପଣ ଭୂତକୃତ ଅଟନ୍ତି। ଆପଣ ଏଇ ଜୀବଙ୍କୁ ଅମୃତ ପ୍ରଦାନ କରିକି ଏଇ ଜୀବଙ୍କୁ ସ୍ୱର୍ଗର ଅଧିକାରୀ ବନାନ୍ତୁ, କାହିଁକି ନା ଏଇ ମନୁଷ୍ୟ ଯୋନି ପ୍ରାପ୍ତ କରିଥିବା ଏଇ ଜୀବର ପାଳନହାରୀ ହେଉଛନ୍ତି ଆପଣ ଅଗ୍ନିଦେବ। ଆପଣ ଏହାଙ୍କୁ ଉପସଂହାର କରିକି ଆପଣଙ୍କୁ ମୁକ୍ତି ପ୍ରଦାନ କରନ୍ତୁ, ଅମୃତ ସ୍ୱରୂପ ସ୍ୱର୍ଗରେ ନେଇଯାଆନ୍ତୁ। ଯେତେବେଳେ ଶବଦାହ କରାଯାଉଥିବ, ସେଇ ସମୟରେ ଯେତେବେଳେ ଶବର ଅଧା ଭାଗ ପୋଡ଼ି ଯାଇଥିବ ଆଉ ଅଧା ଭାଗ ଥିବ, ସେଇ ସମୟରେ ସେ କ୍ରିୟା କରୁଥିବା ଲୋକମାନେ ଏଇ ମନ୍ତ୍ରକୁ ପାଠ କରିବା ଆବଶ୍ୟକ ବୋଲିକି କହୁଛନ୍ତି।
ଅସ୍ମାତ୍ତ୍ୱମଧିଜାତୋऽସ୍ମି ତ୍ୱଦ୍ୱୟं ଜାୟତାं ପୁନଃ ଅସୋ ସ୍ୱର୍ଗାୟ ଲୋକାୟ ସ୍ୱାହା।
ଅର୍ଥାତ୍ ହେ ଦେବତା, ଆପଣ ଏଠାରେ ହିଁ ଉତ୍ପନ୍ନ ହେଇଛନ୍ତି ଏବଂ ଆପଣଙ୍କ ଠାରେ ହିଁ ଏ ଜୀବ ଉତ୍ପନ୍ନ ହଉ, ଅମୁକ ନାଁର ବ୍ୟକ୍ତି ସ୍ୱର୍ଗ ଯାତ୍ରା କରୁ। ଏମିତି କହିକି ତିଳ ମିଶ୍ରିତ ଆର୍ଯ୍ୟାହୁତି ଚିତାରେ ଜଳୁଥିବା ଅଗ୍ନି ଉପରେ ପକାଇବା ଆବଶ୍ୟକ। ଏହା କହିକି ଭାବ ବିହ୍ୱଳ ସହିତ ଆତ୍ମୀୟ ସ୍ୱଜନଙ୍କୁ କାନ୍ଦିବା ଆବଶ୍ୟକ। ଏହି କ୍ରିୟା କରିବା ଦ୍ୱାରା ସେ ମୃତକ ଶବ ବହୁତ ଖୁସି ହେଇଥାଏ। ଦାହ କ୍ରିୟା ସମାପନ ପରେ ଅସ୍ଥି ସଞ୍ଚୟ କ୍ରିୟା କରିବା ଆବଶ୍ୟକ।